ଚାଲିଛି ଯୁଦ୍ଧ, କିନ୍ତୁ ଜିତିଗଲେ ପୁଟିନ। ଆଁ କରି ଅନେଇଛନ୍ତି ଇରାନ ଆଉ ଆମେରିକା। ଘମାଘୋଟ ଯୁଦ୍ଧ ଭିତରେ ବାଜି ମାରିନେଲା ଋଷ୍। ଏପଟେ ଯୁଦ୍ଧରେ ଗଡୁଛି ମୁଣ୍ଡ, ସେପଟେ ଫାଇଦା ନେଉଛି ରୁଷିଆ। କାଙ୍ଗାଳ ହେଲେଣି ଆମେରିକା, ଇରାନ, ଋଷ୍ ପୁରା ମାଲେମାଲ। ଯୁଦ୍ଧ ନକରି ବି ପୁଟିନକୁ କରାଗଲା ବିଜୟୀ ଘୋଷଣା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଇସ୍ରାଏଲ ବି ଇରାନ ଉପରେ କରୁଛି ଆଖି ବୁଜା ଆକ୍ରମଣ। ଇରାନ ଦେଉଛି କାଉଣ୍ଟର ଜବାବ, ଯାହାକୁ ନେଇ ଏବେ ଜଳୁଛି ମଧ୍ୟପ୍ରାଚ୍ୟ। ସବୁଠି ଅଶାନ୍ତି, ସବୁଠି ଅରାଜକତା। ତେବେ ଏହି ମହାସଂଗ୍ରାମରେ ଆମେରିକା, ଇସ୍ରାଏଲ, ଇରାନ ସମେତ ପଡ଼ୋଶୀ ଦେଶର ନାହିଁ ନଥିବା କ୍ଷତି ହେଲାଣି। କିନ୍ତୁ ଗୋଳିଆ ପାଣିରୁ ଫାଇଦା ନେଉଛି ଋଷ୍। ମଧ୍ୟପ୍ରାଚ୍ୟ ଅଶାନ୍ତ ହେଲେ ବି ଏହା ପୁଟିନଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଋଷ୍ ଆମେରିକାର ଆକ୍ରମଣକୁ ନିନ୍ଦା କରୁଛି, ଏହା ସହ ଇରାନକୁ କିଛି ଗୁଇନ୍ଦା ତଥ୍ୟ ବି ଦେଉଛି, କିନ୍ତୁ ଯୁଦ୍ଧରେ ଖୋଲାଖୋଲି ସାମିଲ ହେଉନି। ପୁଟିନ ମୁଖ୍ୟତଃ ୟୁକ୍ରେନ ଉପରେ ଫୋକସ୍ କରିଛନ୍ତି। ଯୁଦ୍ଧ ସମୟରେ ବିଶ୍ୱର କ୍ରୁଡ୍ ବା ଅଶୋଧିତ ତୈଳ ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି, ଯାହାର ଲାଭ ଉଠାଉଛି ଋଷ୍। ଏହା ନିଜର ତୈଳକୁ ଅନ୍ୟ ଦେଶକୁ ଅଧିକ ଦାମରେ ବିକ୍ରି କରୁଛି। ଏସିଆର ଅନେକ ଦେଶ ହରମୋଜ ଷ୍ଟ୍ରେଟ୍ ଦେଇ ତୈଳ ଆସୁନଥିବାରୁ ମସ୍କୋ ଉପରେ ବେଶୀ ନିର୍ଭର କରୁଛନ୍ତି। ସେମାନେ ଋଷକୁ ନିଜର ନୂଆ ତୈଳ ଉତ୍ସ ଭାବରେ ବିବେଚନା କରିଛନ୍ତି, ଯାହା ଫଳରେ ରୁଷିଆର ଆୟ ଅହେତୁକ ଭାବରେ ବଢ଼ି ଚାଲିଛି। ଦେଶରେ ମୋଟ ଆୟର 30ରୁ 40% ତୈଳରୁ ଆସିଥାଏ, ଯାହାକୁ ୟୁକ୍ରେନ ଯୁଦ୍ଧରେ ବ୍ୟବହାର କରିବା ସହ ଅସ୍ତ୍ରଶସ୍ତ୍ର କ୍ରୟରେ ବିନିଯୋଗ କରିଥାଏ। ଏସବୁକୁ ଦେଖି ୟୁରୋପୀୟ ସଂଘର ସଭାପତି ଆଣ୍ଟୋନିଓ କୋଷ୍ଟା ରୁଷିଆକୁ ଯୁଦ୍ଧର ଅସଲ ବିଜେତା ବୋଲି କହିଛନ୍ତି। ଭୂରାଜନୈତିକ ଦୃଷ୍ଟିକୋଣରୁ ଇରାନ ସହ ରୁଷିଆର ସମ୍ପର୍କ ଭଲ ଅଛି। ପରସ୍ପର ଦେଶ ଆମେରିକା ବିରୋଧରେ ଏକାଠି ହୋଇଛନ୍ତି। ଗୁଇନ୍ଦା ତଥ୍ୟ ବି ଆଦାନ ପ୍ରଦାନ କରାଯାଉଛି। 2025 ଚୁକ୍ତି ଅନୁସାରେ ମସ୍କୋକୁ ଅନେକ ଡ୍ରୋନ୍ ଦେଇଛି ଇରାନ। ତଥାପି ଇରାନ ବିରୋଧରେ ହେଉଥିବା ପ୍ରତ୍ୟକ୍ଷ ଆକ୍ରମଣକୁ ପୁଟିନ ରୋକିପାରୁନାହାନ୍ତି। କୁହାଯାଉଛି ଯେ ଯଦି ଦୀର୍ଘ ଦିନ ଧରି ଯୁଦ୍ଧ ଚାଲେ, ତାହେଲେ ରୁଷିଆ ବି କ୍ଷତିରେ ପଡ଼ିବ। ଯଦି ଇରାନ ଆତ୍ମସମର୍ପଣ କରେ, ତେବେ ଋଷ୍ ନିଜର ଏକ ପ୍ରକୃତ ବନ୍ଧୁକୁ ହରାଇବ। ସିରିଆ, ଭେନେଜୁଏଲା ଦୁର୍ବଳ ହୋଇସାରିଛନ୍ତି। ଏବେ ଇରାନ ଉପରେ ସମସ୍ତଙ୍କ ଆଖି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।